ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟିଏ ଅଛି, ତାହେଲେ ପ୍ରତ୍ୟେକଟି ଲେବର କାର୍ଡ଼ରେ ସରକାର ଏବେ ଦେଉଛନ୍ତି ₹1000। ଯଦି ଆପଣଙ୍କ ପାଖରେ ଗୋଟେ ଲେବର କାର୍ଡ଼ ଅଛି, ତାହେଲେ ପ୍ରତ୍ୟେକଟି ଲେବରକୁ ₹1000 ମିଳିପାରିବ ସରକାରଙ୍କ ତରଫରୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହିଭଳି ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି, ତାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏଣିକି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଦେଇଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ମଧ୍ୟ ପାଉଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ ମଧ୍ୟ କରୁଛି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତି ମଧ୍ୟ ଏବେ ସରକାରଙ୍କ ତରଫରୁ କରାଯାଉଛି। ସମସ୍ତ କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ମଧ୍ୟ ଦିଆଯାଉଛି। ଯଦି ଆପଣ ଏକ ଅସଂଗଠିତ କ୍ଷେତ୍ରରେ ବା ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିବା ମଧ୍ୟ ଉଚିତ ବୋଲି ସରକାର ମଧ୍ୟ କହୁଛନ୍ତି, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ମଧ୍ୟ ପାଇପାରିବେ। ଇ ଶ୍ରମ କାର୍ଡ଼ରେ ଯୋଗ୍ୟତା ଉପଲବ୍ଧ ମଧ୍ୟ ରହିଛି। 16 ବର୍ଷରୁ ଆରମ୍ଭ କରି 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି EPFO, ESIC ଏବଂ NPSର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ ମଧ୍ୟ କରିପାରିବେ। ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନ୍ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ମଧ୍ୟ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇ ପାରିବେ। ଏଥିପାଇଁ ଆଧାର ସହିତ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ ମଧ୍ୟ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ ମଧ୍ୟ କରୁନାହାନ୍ତି। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣ ଇ ଶ୍ରମ ପୋର୍ଟାଲରେ ନାମ ରହିପାରିବ। ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇବା ପାଇଁ ଆପଣଙ୍କ ପାଖରେ ଆଧାର ସହିତ ପାସପୋର୍ଟ ସାଇଜ୍ର ଫଟୋ ଏବଂ ଚେକ୍ ବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ରହିବା ନିହାତି ଜରୁରୀ ବୋଲି ସରକାର କହୁଛନ୍ତି। ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାଫଳରେ ଆପଣ ତୁରନ୍ତ କୌଣସି ତ୍ରୁଟି ସଂଶୋଧନ ମଧ୍ୟ କରିପାରିବେ। ଇ ଶ୍ରମ ପୋର୍ଟାଲରେ ନାମ ଲେଖା ମାତ୍ରେ ଆପଣ ଇ ଶ୍ରମ କାର୍ଡ଼ ମଧ୍ୟ ପାଇପାରିବେ। ଏହା ଆପଣଙ୍କ ପାଇଁ ଆଧାର କାର୍ଡ଼ ରହିବା ମଧ୍ୟ ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ମଧ୍ୟ ହେବା ଜରୁରୀ ବୋଲି ସରକାର କହୁଛନ୍ତି। ଏହି ଯୋଜନାରୁ 500ରୁ 1000 ଟଙ୍କା ମାସିକ କିସ୍ତି ମଧ୍ୟ ଆପଣଙ୍କୁ ମିଳିପାରିବ। ଏହି କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ମଧ୍ୟ ମିଳିବ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ମିଳିପାରିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରୁଛନ୍ତି ବୋଲି ଘୋଷଣା ମଧ୍ୟ କରିଛନ୍ତି। ତ ଇଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ୟାର ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟି ଅଛି କି ନାହିଁ, ଆମକୁ କମେଣ୍ଟ କରିକି କୁହନ୍ତୁ। ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି, ଆମକୁ ମଧ୍ୟ କମେଣ୍ଟ କରନ୍ତୁ।